40 ବର୍ଷ ପରେ ଆଉ ଆମ ବାପାଙ୍କୁ ଆମେ ଦେଖିନଥିଲୁ, କିନ୍ତୁ ଆମକୁ ଜେନାପୁର ଥାନା ଅଧିକାରୀ ଜଣେ ଫୋନ୍ କରି ଜଣାଇଲେ, ଆଉ ତୁମ ବାପା ଏବେ ପୁରୀ ହସ୍ପିଟାଲରେ ହେଲା ଅଛନ୍ତି। ହେଠୁ ତାଙ୍କ ଦ୍ୱାରା ଆମେ ଆସି ପୁରୀ ହସ୍ପିଟାଲ ପହଞ୍ଚିଗଲୁ। ପହଞ୍ଚିକି ଦେଖିଲୁ, କିନ୍ତୁ ପ୍ରକୃତରେ ଆମ ବାପା ଆମେ ତ ଚିହ୍ନି ନଥିଲୁ। ଆମର ଗାଁରେ ଜଣେ ପଡ଼ୋଶୀ ଦାଦାଙ୍କୁ ଡାକିକି ଆଣିଥିଲୁ, ସେ ଚିହ୍ନିବାରୁ ଆମେ ଜାଣିଲୁ ହଁ ପ୍ରକୃତରେ ଆମ ବାପା। ଆଉ ତାଙ୍କର ସବୁକିଛି ଆଡ୍ରେସ୍ ବି ସେ କହିଲେ, ଆମର ପୁଅଙ୍କ ନାଁ ଏଇଆ, ଝିଅଙ୍କ ନାଁ ଏଇଆ, ଆମ ଗାଁ ଲୋକଙ୍କ ନାଁ ଏଇଆ। ସେଇଠୁ ଆମେ ଜାଣିଲୁ ଆମ ବାପା ଇଏ। ଆଉ ଆମର ବାପା ନଥିଲା ବୋଲି ଆମେ ଜାଣିଥିଲୁ, କିନ୍ତୁ ଏବେ ଯେହେତୁ ଦେଖିଲୁ ପ୍ରକୃତରେ ଇଏ ଆମ ବାପା, ଆମ ପରିଚୟ ଦେଉଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। କିନ୍ତୁ ସେ ଯେହେତୁ ଗୋଟେ ମଠର ମହନ୍ତ ହେଇଯାଇଛନ୍ତି, କିନ୍ତୁ ତାଙ୍କର ଯେଉଁ ମଠର ଯେଉଁମାନେ ଅଛନ୍ତି ପରିଚାଳକ, ଗ୍ରାମବାସୀ, ଅନ୍ୟାନ୍ୟ ସେମାନଙ୍କ ଅନୁମତିରେ ଯାହା କିଛି କରାଯିବ, କିନ୍ତୁ ଆମେ ଚାହିଁଲେ ବି ହେଇପାରିବ ନାହିଁ।